ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ସବୁଠାରୁ ବଡ଼ ଖବର ପାଇପାରିବେ। ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନା ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବାକୁ ଯାଉଛି ପୁରାପୁରି 4000 ଟଙ୍କା। ତେବେ ଆସନ୍ତୁ ଜାଣିନେବା ପିଏମ୍ କିଷାନ ଯୋଜନାର ଟଙ୍କା କେଉଁଦିନ ମିଳିବ ଏବଂ କେଉଁମାନଙ୍କୁ କେତେ ଟଙ୍କା ମିଳିବ, 2000, 4000 ନା 6000 ଟଙ୍କା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚିଯିବ। ଫ୍ରେଣ୍ଡସ୍, ପିଏମ୍ କିଷାନର 11ତମ କିସ୍ତିକୁ ନେଇ ଆସିଗଲା ବଡ଼ ଅପଡ଼େଟ୍। ଏହି ତାରିଖରେ ମିଳିବ ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କୁ 11ତମ କିସ୍ତିର ପୁରାପୁରି 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତିକୁ ନେଇ ଆସିଛି ଏବେ ଏବେ ହିଁ ବଡ଼ ଖବର। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 10ମ କିସ୍ତି ଜାନୁଆରୀ 1ରୁ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ତେବେ ସବୁ ଅପେକ୍ଷାର ଏବେ ଅନ୍ତ ଘଟୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଲେଖାଏଁ ଟଙ୍କା ପଠାଇଥାନ୍ତି। ଏହା ତ ଆପଣମାନେ ଜାଣିଥିବେ। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ପିଏମ୍ କିଷାନ ନିଧିର 10ମ କିସ୍ତି ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଏପ୍ରିଲ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି। ଅଧିକ ଜାଣିବା ପାଇଁ ଆପଣ ନିଜ ଖାତାର ସାଇଟ୍ ମଧ୍ୟ ଚେକ୍ କରିପାରିବେ। ତେବେ ଯେଉଁମାନେ ପିଏମ୍ କିଷାନ ଯୋଜନା 10ମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆଗ କିସ୍ତିର ଟଙ୍କା ଏବଂ 11ତମ କିସ୍ତିର ଟଙ୍କା ମିଶି 4000 ଟଙ୍କା ମିଳିପାରିବ। ତେବେ ଲିଷ୍ଟ ନିଜ ନାଁ ଦେଖିବାକୁ ଚାହୁଁଥିଲେ ଏହିପରି କରନ୍ତୁ ଚେକ୍। ନାଁ ଚେକ୍ କରିବାକୁ ଆପଣମାନଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନା ୱେବସାଇଟ୍ https:/pmkisan.gov.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣମାନଙ୍କୁ ଫାର୍ମର୍ସ କର୍ଣ୍ଣର ଏକ ଅପସନ୍ ମିଳିବ। ଫାର୍ମର୍ସ କର୍ଣ୍ଣର ସେକ୍ସନ୍ ଭିତରେ ବେନିଫିସିଆରୀ ଲିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣମାନେ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କର ଲିଷ୍ଟ ସାମ୍ନାକୁ ଆସିଯିବ, ଯେଉଁଥିରେ ଆପଣ ନିଜ ନାଁଟି ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଏକ ବହୁତ ଭଲ ଖବର। ତେବେ ସରକାର ପଠାଇବାକୁ ଯାଉଛନ୍ତି 11ତମ କିସ୍ତିର ପୁରାପୁରି 4000 ଟଙ୍କା। ଯେଉଁମାନେ ଆଗାମୀ କିସ୍ତିରେ 2000 ଟଙ୍କା ପାଇନଥିଲେ, ସେମାନଙ୍କୁ ମିଶି 4000 ଟଙ୍କା ମିଳିପାରିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ଜାନୁଆରୀ ମିଳିଥିବା ଟଙ୍କା ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓକୁ ନେଇ।